ହାଇ ଗାଇଜ୍, ସମସ୍ତଙ୍କୁ welcome. ହଁ ଗାଇଜ୍, ତ ମୁଁ ନର୍ମାଲି ଏମିତି କୁହେନି, ତ ଆଜି ମୁଁ କହିଦେଉଛି ଷ୍ଟାର୍ଟିଂରୁ ହିଁ ଭିଡ଼ିଓରେ ଯେ ଭିଡ଼ିଓ ତୁମେ ଦେଖୁଛ, ତ ଭିଡ଼ିଓରେ ଷ୍ଟାର୍ଟିଂରୁ ହିଁ ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଦେଖୁଛ, ଚ୍ୟାନେଲ୍ ଭିଜିଟ୍ କରୁଛ, ତ ମୁଁ କହିବି ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ ଲିଙ୍କଟା, ତ ଯେମିତି ହେଲେ ଟିକେ ଭ୍ୟୁଜ୍ ଆସିବ, ତ ମୋଟିଭେସନ୍ ଟିକେ ମିଳିବ ଟିକେ ଭଲ କରିବା ପାଇଁ। ହଁ, ତ ଗାଇଜ୍, ଆଜିର ଆମେ ସେତିକି ଗଲା, ସବୁ କଥା ଗଲା, ତ ଆମେ ଏଇନୁ ଭିଡ଼ିଓ ଷ୍ଟାର୍ଟ କରିବା ହେଲା। ତ ଆମେ ଆଜି ଯାଉଛୁ ଭାଇ ଗୋଟେ ଆମର ହେଲା ନିଜର ପୁରା ଆମର ଫାଷ୍ଟ ବାଇକ୍ ଗୋଟେ ହେଲା। ତ ବାଇକ୍ଟା ଆମେ ଅଲରେଡ଼ି ସବୁ ଦେଖି ସାରିଲୁ ଟୋଟାଲି ହେଲା। ବାକି ଡାଉନ୍ ପେମେଣ୍ଟ କହିବାକୁ ଗଲେ ନାଇଁ, ମାନେ 70 ପ୍ଲସ୍, 70% ପ୍ଲସ୍ ଯେଉଁ ଡାଉନ୍ ପେମେଣ୍ଟ କରିଦିଆହେଇଛି। ତ ବାକି ଯାହା ଏମିତି ଥାଉ ସବୁ ହେଲା, ସବୁ ଚକର ସରିସାରିଲାନା। ଏବେ ଆମର ହେଲା ଆଜି ଯାଇକି ଡେଲିଭରି କରାହେବ। ସେ 4-5 ଦିନ କହିଥିଲା, 4-5 ଦିନ ଯାଇକି ଆମେ କହିଲୁ ଶନିବାର ପଡ଼ିବ, ନଇ ହେବନି, ରବିବାର ନେବୁ। ତ ଆଜି ଆମେ ବେଳାରେ ଅଛି। ତ ଭାଇ ଘରେ ପୁରା ହାଲାହାଲି ଚାଲିଛି ତାଙ୍କର, କ'ଣ ପାଇଁ ନା ଦୀପକ ବାହାରି ନଥିଲା ତ ହେଲା। ତ ଦେଖିଛ ସେ ଦୌଡ଼ୁଛି ଭାଇ, ସେ ଆହୁରି ବାହାରିବ, ତାକୁ ଘଣ୍ଟା ଲାଗୁଛି, କ'ଣ କ'ଣ ଝିଅ କହିଲା ବାହାରୁଛି, କ'ଣ କରିବା ହେଲା। ତ ଆମେ ଭାଇ ପୁରା ରେଡ଼ି ହେଲା, ବାହାରିଲା ପରେ ଆମେ ଯିବା। ତ ଗାଇସ୍, ଆମେ ଏବେ ଯାଉଛୁ ଦେଖ ଷ୍ଟାର୍ଟ ଆମର ସୋରୁମ୍ ଆଡ଼େ।
ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଏବେ ଆମେ ଆଣିବାକୁ ଯାଉଛୁ ଗାଡ଼ି।
ହଁ ଗାଇସ୍, ମୁଁ ହେତେବେଳୁ କହୁଥିଲି, ଆମେ ହେତେବେଳୁ କହୁଥିଲି ମୁଇଁ ହେଲା, ଆମେ ଆସିବା ସୋରୁମ୍ ଆସୁଛି, ସୋରୁମ୍ ଆସୁଛି। ତ ଭାଇ ଦେଖ, ଆମେ ଏଇ ସୋରୁମ୍ ଆସି ସାରିଲେ ନା ହେଲା। ତ ଦେଖ, ହୋଣ୍ଡା ସୋରୁମ୍, ଲକ୍ଷ୍ମୀ ହୋଣ୍ଡା ହେଲା। ତ ଭାଇ ଆମେ ଅଲରେଡ଼ି ଯେଉଁ ଦେଇ ସାରିଲେ ନା, ମାନେ କ'ଣ କହିଲ, ତାର ସବୁ ସରିଲାନା, ଯାହା ଜାଣିଛ କହିଥିଲି। ତ ଚାଲନ୍ତୁ ଏଇନା ଭିତରକୁ ଯିବା। ତ ଭାଇମାନେ, ମୋ ଭାଇମାନେ ଏଠି ୱେଟ୍ କରୁଛନ୍ତି ତାଙ୍କ ନୂଆ ଗାଡ଼ି ପାଇଁ। ଆମକୁ କହିଦେଲେ ଟିକେ ୱେଟ୍ କର ଭିତରେ, ତ ଆମେ ବସିଛୁ। ହଁ, ତ ଗାଇସ୍, ତ ଆମେ ନା ଦେଖ ଯାହା ଭିତରେ ବସିଥିଲେ ସବୁତିକ ହେଲା, ଚାରି ପାଞ୍ଚ ଜଣ, ମାନେ ଆମେ ବାପା ହେରିକା, ଭାଇ, ମୋ ଭାଇ ହେରିକା ସବୁତିକ ଆମେ ଭିତରେ ବସିଥିଲେ ହେଲା। ତ ମୁଇଁ କହିଲି ଭିତରେ ମାନେ କିଏ ବଇବା, ଚାଲ ବାହାରେ ଦେଖିବା କେଉଁଠି କ'ଣ ଗାଡ଼ି କରୁଛନ୍ତି ଆମର ହେଲା। ତ ଆମେ ଦେଖ ଦେଖାଇଲୁ, ମାନେ ଏଇଟା ଦେଖ, ଟେଷ୍ଟ ଡ୍ରାଇଭ୍ ପାଇଁ ଗାଡ଼ି ସବୁ ଥୁଆ ହେଇଛି ଗଦେ ହବର ହେଲା। ସେପଟେ ଷ୍ଟକ୍ ଲାଗିଛି ଆହୁରି। ଆଉ ଦେଖ ଏପଟେ ଏରା ସବୁ ଅଲରେଡ଼ି ଷ୍ଟକ୍ରେ ଅଛି। ଆମକୁ କହିଲେ, ଆମେ କହିଲୁ ଶନିବାର ଦିନ ନାହିଁ, ଶୁକ୍ରବାର କର। ସେ କହିଲା ଶୁକ୍ରବାର ହେଇପାରିବ। ବାକି ଆମେ କହିଲୁ ନାହିଁ, ୟାଙ୍କୁ ରବିବାର ଯଦି ହେଇ ନପାରେ ଶୁକ୍ରବାର, ତାହେଲେ ରବିବାର ଆଣ। ଲାଗୁଛି ଯାହା ହଉ ମୋ ପାଷ୍ଟ ଏକ୍ସପିରିଏନ୍ସ ଉପରେ, ମାନେ ପ୍ରିଭିୟସ୍ ଭିଡ଼ିଓ ଯାହା ଥିବ ଏଇ ଅନୁସାରେ ମୋତେ ଲାଗୁଛି, ଯେଉଁ ଯାଇଥିଲେ ଏଇ ସୋରୁମ୍କୁ, ଯେ କମ୍ ସେ କମ୍ ୱାନ୍ ଆୱାର ଭଳିଆ ୱେଟିଂ କରିବାକୁ ପଡ଼ିବ, ମତଲବ ସବୁ ଫିକ୍ସିଂ ଏକ୍ସେସରି ସବୁ କରିବାକୁ ପଡ଼ିବ। ତ ଏଇଟା ମୁଁ ମେନ୍ ରୋଡ଼ରେ ଠିଆ ହେଇଛି ବୋଧେ, ସେ ଗାଡ଼ି ଫାଡ଼ି ବାଲାକୁ ଛାଡ଼ି ଦିଆହେବ ହେଲା। ତ ଭିତରେ ଚାଲ, ରେଷ୍ଟ ୱେଷ୍ଟ ମାନେ ୱେଟ୍ କରିବା ଭିତରେ ଦେଖି କେତେ ପର୍ଯ୍ୟନ୍ତ ଆମର ଆଉଛି। ଆଉ ଗାଡ଼ିଟା ଭାଇ ଦେଖିବା ଲୁକ୍ଟା କେମିତି ଦେଖାଯାଉଛି ହେଲା। ତ ଭାଇ ଦୀପକ କହିଲା ମୁଁ ଆସିଲା ଆଗେ ୱେଟ୍ କରିପାରିବିନି, ତ ଯେଉଁଟା ଅଛି ସେଇଟା ଚଳେଇ ଦେ କାମ ହେଲା। ତ ଭାଇ ଦେଖ, ସିଏ ଯେଉଁଟା ଅଛି ଗୋଟେ ସେଇଟାରେ ଅଲରେଡ଼ି, ତ ସେ କହୁଛି ଫଟୋ ଉଠାଇବା ପାଇଁ, ତ ଫଟୋ ଉଠେଇ ଦେବା ତାର ଗୋଟେ। ଇଞ୍ଜିନ୍ ଗାଡ଼ି କୋଉଟା? ଏଇଟା ଇଞ୍ଜିନ୍ ଗାଡ଼ି ନାଇଁ କି? ଆଉ ଇଆଡ଼େ ଯେଉଁ କିଛି ନାହିଁ କି କିଛି ନାହିଁ। ହଁ ଯେ, ଯେଉଁ ଦେଇଛି ନା ଚାର୍ଜିଂ ଫାର୍ଜିଂ ଆଉ କିଛି ଅଲଗା ନାହିଁ, ହେଲେ ଗୋଟେ ହେଲମେଟ୍ ଆସିବ, ଆଉ କିଛି ନାହିଁ।
ହେଲମେଟ୍ ଏଇଟା ଆଉ।
ଆପଣ ଆଇଲେ କ'ଣ ମୋ ହାତ ଦେବି କି? ତାହା ମୁଁ ପ୍ରଭୁ ମୋର ପ୍ରଭୁ। ଆଜ୍ଞା।
ଟିକେ ଦୀପକ ଚଲେଇବୁ କି? ହଁ, କ'ଣ କଲୁ? କ'ଣଟା ଦେଖି?
Digital system.
Digital ପୁଣି କଲର୍ ବାଲା ପୁରା।
ବ୍ୟାକ୍ ଦେଖିବୁ, ଏଇଟା ହେଉଛି ଥିମ୍।
ମାନେ
ମୁଁ ସବୁ କରିଥିଲି ନା, ଏଇ ଡିସପ୍ଲେ ଏଇଟା ସବୁ ତାର ମାନେ ବ୍ରାଇଟନେସ୍, ଟାଇମର ଫାଇମର ସବୁ ଏଇଟା ସେଟ୍ କରିପାରିବ।
ଟାଇମରଟା set.
General, Bluetooth, date and time, Bluetooth pairing, mobile ସହିତ ପେୟାର କରିପାରିବ। ଇଏ ସାରିଲେ ତାର ଗୋଟେ ଆପ୍ ଅଛି ହେଲା, ଆପ୍ ଡାଉନଲୋଡ୍ କରିକି ହବ ଏଇଟା।
ଏ ତାର ଗୋଟେ ଫଟୋ ଉଠେଇ ସେ ବଇଛି ଉପରେ।
ନଙ୍ଗା ତ ଡିଜେଲ ନାଉ ଯାହାଡ଼େ ଦେଖିଲୁ, ମୁଁ ହେଇଗଲା କହୁଛି ଯାହାଡ଼େ।
ଟୋକନ ଚେକ୍ ସବୁ ଚେକ୍ ଫେକ୍ ଏଟା କରୁଛି ନା? ଓହୋ, ମାନେ ସବୁ ଥାଏ ଏମିତି ନାଇଁ କି? ହଁ, ତ ଆମେ ଯେ ସାଇନ୍ କଲେ ଚଳିବ। ହଁ, ତମେ ବାହାରକୁ ନିଅ, ମୁଁ କରିଦେଉଛି। ସାଇନ୍ଟା କରିଦିଅ ତମେ, ଚାଲ, ଆମେ ଯାଉଛୁ ବାହାରକୁ। ଆଉ ପୁଣି ଗାଡ଼ି ଷ୍ଟାର୍ଟ ହବ ଭାଇ। ଭାଇ, ସଜାପଟନାରେ ଖାଲି ଆଗରେ ଗୋଟେ ରିବନଟେ ତ ଛାଡ଼, ଖୁସି ଗାଡ଼ି ନୂଆଟେ ହେଲା ଗୋଟେ ଖୁସି। ବାକି ମୋ କଲର୍ ଚୁଜିଂଟା ଦିବସ କିଣି ଦେଇଛି। ଦେଖିନା ରୋଡ଼ କ୍ରସ୍ କର, ଜିନିଷ ଶିଖେଇଥିଲି। ତ ଭାଇ, ସେମାନେ ଏଠାରେ ଗଲେ, ଏଇନା ଆମେ ଯିବା ଆମ ଅଟୋରେ, ଆମ ଗାଡ଼ିରେ ଯିବା। ଭାଇ, ସେମାନେ ଦି ଚକିଆରେ ଗଲେ, ଆମେ ତିନି ଚକିଆରେ ଯିବା। ହଁ ଗାଇସ୍, ତ ଦେଖ, ସେକେଣ୍ଡ ଟ୍ରିପ୍ ନେଲା ପାଖର ହେଲା। ତ ବାପା ଏଇନା ଗାଡ଼ି ଚଲେଇବେ ଆମର। ତ ଗାଡ଼ି ଷ୍ଟାର୍ଟ ହେଲା, ଘୁମ୍ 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 ଚାଲିଲା, ଟିକେ ରହିଗଲା। ତ ଗାଇସ୍, ଆମେ ଏନେ ଅଛୁ ଜଗନ୍ନାଥ ମନ୍ଦିରରେ ପାଖରେ ଯେଉଁ ରୋଡ଼ ଅଛି ହେଲା, ଏଇ ରୋଡ଼ରେ ଭାଇ ଚାଲିଛି। ତ ବାପା ହେଇ ଆଗକୁ ଯାଇକି ଏଇଠୁ ଖାଲି ଜଷ୍ଟ କୁହାହେଇଛି ବୁଲେଇ।
ଯଦି ଆମ ଏ ଘର ଭିତରେ ପଶେଇ କରେ ଏଗୁଡ଼ା ଯଦି ଗୋଟେ ଅଛି।
ତ ଏବେ ଗଲେ ଦିନେଶ ଭାଇ, ତୁଇ କ୍ୟାଁ ଚଲଉନୁ?
ମୁଁ ବି?
ହଁ।
ତ ମୁଁ ଏଇଟା ପାଇଁ ଚଲାଉନି, କାରଣ ମୋତେ ଚଲେଇ କିଆଁ କହିବି। ତ ଗାଇସ୍, ଦେଖା ହବ ନେକ୍ସଟ ଭିଡ଼ିଓରେ। ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ନିହାତି ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।